ସମାଜ ପ୍ରତିନିଧିକୁ ସମ୍ବୋଧିତ ମହୋତ୍ସବ ପେଣ୍ଡାଲ ଆଗରେ ନିଜ ମହୋତ୍ସବ ପରିଚୟପତ୍ର ଫୋପାଡ଼ିଛନ୍ତି ସାମ୍ବାଦିକଗଣ। ପ୍ରଥମ ଥର ପାଇଁ ବାଙ୍କୀ ମହୋତ୍ସବ ମଞ୍ଚରେ ଦେଖାଗଲା ଅନିୟମିତତା। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା ପାଇଁ ଡାକି ତାଙ୍କୁ ବେସମ୍ମାନ କରିଛନ୍ତି କମିଟିର ନେତୃବୃନ୍ଦ। କିଛି ଖଳ ପ୍ରକୃତିର ଲୋକମାନଙ୍କ ପ୍ରରୋଚନାରେ ନିଜ ହିତାହିତ ଜ୍ଞାନ ଭୁଲି ଏଭଳି ଅମାନୁଷିକ କାମ କରିଛନ୍ତି ପ୍ରତିଷ୍ଠାତା ସଭାପତି ଏବଂ ସମ୍ପାଦକ, ଯାହା ଆଜି ସମଗ୍ର ବାଙ୍କୀର କାର୍ଯ୍ୟରତ ସାମ୍ବାଦିକଙ୍କୁ ଏଭଳି ଘଟଣା ପାଇଁ ମର୍ମାହତ କରିଛି। ଘଟଣା ଅନୁଯାୟୀ, ବାଙ୍କୀ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ବହୁ ବାଙ୍କୀ ପ୍ରତିଭାମାନଙ୍କୁ ସମ୍ବୋଧିତ କରିବା ନିମନ୍ତେ ପୂର୍ବରୁ ନିମନ୍ତ୍ରଣ ପତ୍ରରେ ପ୍ରକାଶିତ କରାଯାଇଥିଲା ଏବଂ ଏହା ଭିତରେ ଜଣେ କାର୍ଯ୍ୟରତ ବାଙ୍କୀ ବ୍ଲକ କଳାପଥର ସମାଜ ସାମ୍ବାଦିକ ମାନସ ରଞ୍ଜନ ସାହୁଙ୍କୁ ମଧ୍ୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଦୁଃଖର ବିଷୟ ଯେ ମାନସକୁ ମଞ୍ଚ ଉପରୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ସମସ୍ତ ପ୍ରତିଭାମାନେ ସମ୍ବୋଧିତ ହୋଇଥିଲେ ମଧ୍ୟ ସାମ୍ବାଦିକ ମାନସକୁ ମଞ୍ଚ ଉପରେ ଅଣଦେଖା କରାଯାଇଥିଲା, ଯେଉଁଥିପାଇଁ ମଞ୍ଚ ଉପରୁ ବେଜିତ ହୋଇ ଫେରିଥିଲେ ମାନସ। ଅନ୍ୟପଟେ ଘଟଣା ସମ୍ପର୍କରେ ମହୋତ୍ସବର ସମ୍ପାଦକ ଗଣେଶ ସ୍ୱାଇଁଙ୍କୁ ସାମ୍ବାଦିକମାନେ ଏ ବାବଦରେ ପ୍ରଶ୍ନ କରିବାରୁ କିଛି ଉତ୍ତର ନ ଦେଇପାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଶ୍ରୀ ସ୍ୱାଇଁ ଏବଂ ଘଟଣା ସମ୍ପର୍କରେ ଖବର ନ ମିଳିବାରୁ ଜଣାପଡ଼ିଛି ଯେ ମାନସକୁ ସମ୍ବର୍ଦ୍ଧନା ନ କରିବା ପାଇଁ କିଛି ଖଳ ପ୍ରକୃତିର ଲୋକମାନଙ୍କ ଚାପରେ କୁଆଡ଼େ ଭୟଭୀତ ହୋଇପଡ଼ି ନିଜର ମତ ବା ନିଷ୍ପତ୍ତି ବଦଳାଇଛନ୍ତି ମହୋତ୍ସବର ପ୍ରତିଷ୍ଠାତା ସଭାପତି ଶ୍ରୀ ପ୍ରଭାତ କୁମାର ତ୍ରିପାଠୀ। ଏକଥା ନିଜେ ଶ୍ରୀ ତ୍ରିପାଠୀ ନିଜ ପାଖକୁ ଡାକି କହିଥିବା ସାମ୍ବାଦିକ ମାନସ ସାହୁ ନିଜେ ପ୍ରକାଶ କରିଛନ୍ତି। ତେବେ ଘଟଣାର କାରଣ ଯାହା ହେଉନା କାହିଁକି, ପ୍ରତିଷ୍ଠାତା ସଭାପତି ଶ୍ରୀ ପ୍ରଭାତ କୁମାର ତ୍ରିପାଠୀ ଏବଂ ସମ୍ପାଦକ ଗଣେଶ ସ୍ୱାଇଁଙ୍କ ଦ୍ୱାରା ଏଭଳି ଏକ ନିନ୍ଦନୀୟ ନିଷ୍ପତ୍ତି ନେବା ଜମାରୁ ଗ୍ରହଣୀୟ ନୁହେଁ ଏବଂ ଏହା ବାଙ୍କୀ ମହୋତ୍ସବରେ ଏକ ନିନ୍ଦନୀୟ ଘଟଣା ବୋଲି ବିଭିନ୍ନ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ, ସାମ୍ବାଦିକ ଡିଜିଟାଲ ମିଡ଼ିଆରେ ହେଉ କି ପ୍ରିଣ୍ଟର ହେଉ କି ଇଲେକ୍ଟ୍ରୋନିକ୍ସର ହେଉ, ଜଣକୁ ସମ୍ବର୍ଦ୍ଧିତ କରିବା ପାଇଁ ନିମନ୍ତ୍ରଣ ପତ୍ରରେ କାର୍ଡ଼ ଛାପିବା, ତାଙ୍କୁ ଡାକି ମଞ୍ଚରେ ବସାଇବା ଏବଂ ଟେକ୍ନିକାଲ ଡିଫେକ୍ଟ ଅଛି, ସାର୍ଟିଫିକେଟ୍ ଆସିପାରିନି କହି ତାଙ୍କୁ ସମ୍ବର୍ଦ୍ଧନା ନ ଦେବା, ଏହା ଏକ ଲଜ୍ଜାଜନକ ଘଟଣା। ଯେଉଁ ମହୋତ୍ସବ କମିଟିର ମେମ୍ବରମାନେ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ପ୍ରତିଷ୍ଠାତା ସମ୍ପାଦକ, ଏବେର ବିଧାୟକ ଯିଏ ଅଛନ୍ତି କାର୍ଯ୍ୟକାରୀ ସଭାପତି ଏବଂ ସବୁଠୁ ଯିଏ ଅପଦାର୍ଥ ଯିଏ ବାଙ୍କୀ ମହୋତ୍ସବ କମିଟିର ସମ୍ପାଦକ ଅଛନ୍ତି ଗଣେଶ୍ୱର ସ୍ୱାଇଁ, ନିଜକୁ ବଡ଼ ପ୍ରବଚକ, ଆଡ଼ଭୋକେଟ୍ ଆଉ କ'ଣ କ'ଣ କହୁଛନ୍ତି, ଏ ଘଟଣାର ମୁଖ୍ୟ କାର୍ପଟଦାର ସିଏ। ଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା ଏବଂ ଏ ଯେଉଁ ଘଟଣା କରିଛନ୍ତି ୟା ଫଳ ଆଗାମୀ ଦିନରେ ଫଳିବ। ଯେହେତୁ ଡିଜିଟାଲ ମିଡ଼ିଆର ଜଣେ ସାମ୍ବାଦିକ ବନ୍ଧୁକୁ, ଯିଏକି ବାଙ୍କୀ ୟୁନିୟନର ସଭାପତି ଅଛନ୍ତି, ତାଙ୍କୁ ଏପରି ଅପମାନିତ କରାଯାଇଛି, ଏ ଅପମାନ ସମଗ୍ର ଡିଜିଟାଲ ମିଡ଼ିଆ ପ୍ରତି ଏବଂ ସେମାନେ ଏଥିପାଇଁ ଉତ୍ତରଦାୟୀ ଏବଂ ଏହାର ଫଳ ସେମାନେ ଦେବେ। ନାଇଁ, ଦେଖନ୍ତୁ, ସମ୍ବର୍ଦ୍ଧନା ଗୋଟେ କାର୍ଯ୍ୟକ୍ରମ, ଯିଏ କି ମାଗନ୍ତିନି ମୋତେ ସମ୍ବର୍ଦ୍ଧନା କର ବା ମୋର ପ୍ରତିଭା ଅଛି ମୋତେ ଚୟନ କର, ସାର୍ଟିଫିକେଟ୍ ଦିଅ, ମୋ ବେକରେ ଗାମୁଛା ପକା। ଏ ଯେଉଁ ବାଙ୍କୀ ମହୋତ୍ସବ କମିଟିର ସମ୍ପାଦକ ଅଛନ୍ତି ଗଣେଶ୍ୱର ସ୍ୱାଇଁ, ଗତ ବର୍ଷ ବାଙ୍କୀ ମହୋତ୍ସବ ସମୟରେ ଫେସବୁକ୍ରେ ପୋଷ୍ଟ କରିଥିଲେ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିଛନ୍ତି ନିଜର ସବିଶେଷ ବିବରଣୀ ମୋତେ ଦିଅନ୍ତୁ ଏବଂ ନିଜର ଫଟୋ ମଧ୍ୟ ଦିଅନ୍ତୁ। ମୁଁ ତାଙ୍କୁ କାଉଣ୍ଟର କରି ଗୋଟେ ପୋଷ୍ଟ କରିଥିଲି, ଭାଇ ଆପଣ କ'ଣ ପ୍ରତିଭା ଚୟନ କରୁଛନ୍ତି ନା ପ୍ରତିଭା ସମ୍ବର୍ଦ୍ଧନା ବିକ୍ରି କରୁଛନ୍ତି, ଏଭଳିଆ ଫାଲତୁ ପୋଷ୍ଟ କାହିଁକି କରିଛନ୍ତି? ତା ଉତ୍ତର ସେ ଦେଇପାରିନଥିଲେ। ତେଣୁ ସମ୍ବର୍ଦ୍ଧନା ଏପରି ଗୋଟେ କାର୍ଯ୍ୟକ୍ରମ, ଯାହାର ପ୍ରତିଭା ଅଛି ଲୋକମାନେ ତାକୁ ଭଲ କହିବେ। ବାଙ୍କିରେ ସାମ୍ବାଦିକ କ୍ଷେତ୍ରରେ ଯିଏ ଭଲ କାମ କରୁଛି ଲୋକମାନେ ହିଁ କହିବେ ଭଲ ସାମ୍ବାଦିକ କିଏ। ତେଣୁ ସମ୍ବର୍ଦ୍ଧନା କରିବା ପାଇଁ ଡାକି ମଞ୍ଚ ଉପରୁ ଅପମାନିତ କରି ବିଦାୟ କରିବା ମୂର୍ଖାମିର ପରିଚୟ। ସେ ସମ୍ପାଦକ କରନ୍ତୁ କି କାର୍ଯ୍ୟକାରୀ ସଭାପତି କରନ୍ତୁ କି ମହୋତ୍ସବ କମିଟି କରୁ, ଏହାକୁ ଗୋଟିଏ ପଦ କୁହାଯାଇପାରେ, ଏହା ସିଧାସଳଖ ମୂର୍ଖାମି। ବାଙ୍କୀ ମହୋତ୍ସବ ମଞ୍ଚରେ ସାମ୍ବାଦିକ ହୁଅନ୍ତୁ, କଳାକାର ହୁଅନ୍ତୁ, କୃଷକ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ ବା ଯାହାଙ୍କୁ ଚର୍ଚ୍ଚିକା ସମ୍ମାନ ପ୍ରଦାନ କରାଗଲା, କାହାକୁ ବି ସମ୍ବର୍ଦ୍ଧନା କରିବା ପାଇଁ ଡାକି ଅସମ୍ମାନ କରିବା ଉଚିତ ନୁହଁ। ବାଙ୍କୀ ମହୋତ୍ସବ କୌଣସି ରାଜନୈତିକ ଦଳର ନୁହଁ, କେହି ବ୍ୟକ୍ତିବିଶେଷଙ୍କର ନୁହଁ। ଏ ହେଉଛି ବାଙ୍କିର ପର୍ବ, ବାଙ୍କିର ଗଣପର୍ବ, ବାଙ୍କିର ଐତିହ୍ୟ ସଂସ୍କୃତି ପରମ୍ପରାର ଇଏ ତ୍ରିବେଣୀ ସଙ୍ଗମ। 24 ବର୍ଷ ଅତିକ୍ରମ କରିକି 25 ବର୍ଷରେ ପଦାର୍ପଣ କରିଛି, କିନ୍ତୁ ପ୍ରଥମ ଥର ଏପରି ଗୋଟେ ଅବିମୃଷକାରୀ ଘଟଣା ଘଟିଲା, ଯାହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍। ମହୋତ୍ସବ କମିଟିର ପ୍ରଥା ନୁହେଁ, ଯେଉଁମାନେ ସମ୍ବର୍ଦ୍ଧିତ ହେବାକୁ ଆସନ୍ତି ତାଙ୍କୁ ମଞ୍ଚ ଉପରେ ମୁଖ୍ୟ ଅତିଥି ଯିଏ ବି କାର୍ଯ୍ୟକ୍ରମ ଦିନ ଅତିଥି ଥାନ୍ତି ସେ ନିଜେ ସମ୍ବର୍ଦ୍ଧିତ କରିଥାନ୍ତି। କାହିଁକି ମାନସ ବାବୁଙ୍କୁ ଘରେ ସମ୍ବର୍ଦ୍ଧନା କରିବାକୁ କହିଲେ? ମୁଖ୍ୟ କଥା ହେଉଛି କିଏ ଚାପ ପକାଇଲା ମାନସ ବାବୁଙ୍କୁ ସମ୍ବର୍ଦ୍ଧନା କରନ୍ତୁ ନାହିଁ, ସେଇ ଉତ୍ତର ଆମର ମହୋତ୍ସବ କମିଟିଠୁ ଦରକାର। ଡିଜିଟାଲ ମିଡ଼ିଆ ମହାସଂଘ ଗୋଟିଏ ପ୍ରଶ୍ନ କରୁଛି ବାଙ୍କୀ ମହୋତ୍ସବ କମିଟିକୁ, ମାନସ କୁମାର ସାହୁଙ୍କୁ ଚୟନ ତ କମିଟି କରିଥିଲା, ତାଙ୍କୁ ସମ୍ବର୍ଦ୍ଧନା ନ ଦେବା ପାଇଁ କିଏ ପ୍ରୋତ୍ସାହନ ଦେଇଛି, କିଏ ଚାପ ପକାଇଛି, ଆପଣମାନେ ସେ ଉତ୍ତର ଦିଅନ୍ତୁ। ଯଦି ଉତ୍ତର ନ ଦେଇପାରିବେ, ବାଙ୍କିର ଏ ଗଣପର୍ବର କମିଟି ରହିବାର ଅଧିକାର ଯୋଗ୍ୟତା ଆପଣଙ୍କର ନାହିଁ, ଆପଣ ତୁରନ୍ତ ସେ ପଦବୀ ଛାଡ଼ନ୍ତୁ, ନହେଲେ ଡିଜିଟାଲ ମିଡ଼ିଆ ମହାସଂଘ ତାର ଆଗାମୀ ପଦକ୍ଷେପ ଆପଣମାନଙ୍କୁ ଖୁବ୍ ଶୀଘ୍ର ଦେଖାଇବ। ପଦକ୍ଷେପ ନିହାତି ନେବ। ବାଙ୍କୀ କମିଟିର ସଦସ୍ୟମାନେ ନିଷ୍ପତ୍ତି କରିଛନ୍ତି, ଆସନ୍ତାକାଲି ଜରୁରୀକାଳୀନ ବୈଠକ କରିବେ, ଯାହା ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯିବ ତାହା କାର୍ଯ୍ୟକାରୀ ହେବ।
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।